ଭୁଷୁଡ଼ିଥିବା କଂଗ୍ରେସ ଭୋଟ ବ୍ୟାଙ୍କ ଉପରେ ଏବେ ବିଜେଡି ଓ ବିଜେପିର ଆଖି। କୁହାଯାଉଛି, କଂଗ୍ରେସ ଭୋଟ ଯେଉଁ ଦଳ ଆଡ଼କୁ ସୁଇଙ୍ଗ କରିବ, ଆଗାମୀ ନିର୍ବାଚନରେ ସେହି ଦଳର ପଲ୍ଲା ଭାରି ରହିବ। ତେଣୁ ବିଜେପୁର ଉପନିର୍ବାଚନ ପରେ ଉଭୟ ବିଜେଡି ଓ ବିଜେପି ଏହି ଭୋଟ ହାତେଇବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି। ଦୁର୍ବଳ ହେଉଥିବା କଂଗ୍ରେସର ସ୍ଥିତିକୁ ଦେଖିଲେ ଆସନ୍ତା ସାଧାରଣ ନିର୍ବାଚନରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ବଦଳରେ ବିଜେଡି ବିଜେପି ମଧ୍ୟରେ ଫେସ୍ ଟୁ ଫେସ୍ ଫାଇଟ୍ ହେବ ବୋଲି ଚର୍ଚ୍ଚା ହେଉଛି। ତେଣୁ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦଳ ବିଜେପୁରରେ ହାରିଯିବାର ଅର୍ଥ ନୁହେଁ ଯେ ରାଜ୍ୟରେ କମିଛି କଂଗ୍ରେସର ସମର୍ଥକଙ୍କ ସଂଖ୍ୟା। 2017 ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଭୋଟରେ ଆଶାତୀତ ସଫଳ ପାଇଲା ବିଜେପି। 2012ରେ 36 ସିଟ୍ରୁ 2017ରେ ହାତେଇଲା 297 ସିଟ୍। ଚର୍ଚ୍ଚା ହେଲା, ଅନେକ ସ୍ଥାନରେ କଂଗ୍ରେସ ଭୋଟ ବିଜେପି ଖାତାକୁ ଗଲା। ଆଉ ନିକଟରେ ଅନୁଷ୍ଠିତ ବିଜେପୁର ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ପଛରେ ବି ରହିଛି କଂଗ୍ରେସ ଭୋଟ ଟ୍ରାନ୍ସଫର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉଭୟ ପଞ୍ଚାୟତ ଏବଂ ବିଜେପୁର ଉପନିର୍ବାଚନରେ କଂଗ୍ରେସ ନିଜର ପାରମ୍ପରିକ ଭୋଟ ବ୍ୟାଙ୍କ ବଜାୟ ରଖି ନପାରି ତୃତୀୟ ସ୍ଥାନକୁ ଖସି ଆସିଛି। ତେଣୁ ଚର୍ଚ୍ଚା ହେଉଛି, ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ବଦଳରେ ବିଜେପି ବିଜେଡି ମଧ୍ୟରେ ସିଧାସଳଖ ଟକ୍କର ହୋଇପାରେ। ବିଜେପୁର ଉପନିର୍ବାଚନ ଭଳି ସ୍ଥିତି ଲାଗି ରହିଲେ କଂଗ୍ରେସ ଭୋଟ ହିଁ ଆଗାମୀ ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ଖାସ୍ ସେଇଥିପାଇଁ ଭାଙ୍ଗୁଥିବା କଂଗ୍ରେସ ଭୋଟ ଉପରେ ଏବେ ବିଜେଡି ଓ ବିଜେପିର ନଜର। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି, କଂଗ୍ରେସର ସଂଗଠନ ଦୁର୍ବଳ ହେଉଛି, ତେଣୁ ସ୍ୱତଃପ୍ରବୃତ୍ତ ଭାବେ କଂଗ୍ରେସ ଭୋଟ ବିଜେଡିକୁ ଆସିବ। ବିଜେପି କହିଛି, ନୂଆ ପିଢ଼ି କଂଗ୍ରେସ ପ୍ରତି ବିମୁଖ ହେଉଛନ୍ତି, ଅନ୍ୟ ଦଳ ପାଇଁ ସେଇ ଭୋଟ ନେବାରେ ସହଜ ହେଉଛି ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ।
ଏବଂ ବିଜେଡି ବି ନଜର
ଆମେ ବି ରଖିଛୁ ବିଜେପିରୁ କେମିତି ଅଧିକ ଆଣିବୁ।
କଂଗ୍ରେସ ଉପରେ ରଖିନାହାନ୍ତି।
କଂଗ୍ରେସ ତ ସ୍ୱତଃପ୍ରବୃତ୍ତ ଭାବରେ ଦେବ, ଆଉ କ'ଣ?
କାହିଁକି ସ୍ୱତଃପ୍ରବୃତ୍ତ ଭାବେ?
ସ୍ୱତଃପ୍ରବୃତ୍ତ ଯେହେତୁ ଦୁର୍ବଳ ସଂଗଠନ, ନେତୃତ୍ୱ ବିହୀନ।
ନଜର ପଡ଼ିଲେ।
ଦେଖନ୍ତୁ କିଏ କାହାକୁ ନେଇପାରୁଛି।
ତାଙ୍କ ଭୋଟ ଯେଉଁଟା ଥିଲା ଆଗରୁ, ତାକୁ ରଖିବା ପାଇଁ ମଧ୍ୟ ସେମାନେ ସକ୍ଷମ ହେଉନାହାନ୍ତି। ସେ ଭୋଟ ବିଚ୍ଛୁରିତ ହୋଇକରି ପଳେଇବ ଏବଂ ଯେଉଁଟା ପଳେଇବ ଅନ୍ୟ ଦଳମାନେ ହାତେଇବାଟା ସହଜ ହେଉଛି। ଯେ 19 ନିର୍ବାଚନ ବେଳକୁ ଉଭୟ ତ କଂଗ୍ରେସ ପାର୍ଟି ଆଉ ମଇଦାନରେ ନଥିବ, ସିଧାସଳଖ ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ହିଁ ହେବ।
ବିଜେପୁର ଉପନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସ ଭୋଟ ଟ୍ରାନ୍ସଫର କଥା ଉଠାଇଲେ ଖୋଦ୍ ଦଳର ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ। ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱକୁ ନେଇ ଦଳ ଭିତରେ ଲାଗି ରହିଛି ଛକାପଞ୍ଝା। ଅନେକ ନେତା ଏବେ ବିଜେପି ଓ ବିଜେଡି ମୁହାଁ ହୋଇଥିବା ଚର୍ଚ୍ଚା ହେଉଛି।
ବିଜେପୁର ଉପନିର୍ବାଚନରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ବିପର୍ଯ୍ୟୟ ହେଇଛି, କିନ୍ତୁ ୟାର ଅର୍ଥ ନୁହେଁ ଯେ କଂଗ୍ରେସ ଦଳର ଯେଉଁଟା ଦଳୀୟ ଭୋଟ, ଯେଉଁ ଲୋକମାନେ କଂଗ୍ରେସ ଦଳକୁ ସମର୍ଥନ କରୁଛନ୍ତି ଓଡ଼ିଶାରେ, ତାଙ୍କର ସଂଖ୍ୟା କମିଯାଇଛି।
କଂଗ୍ରେସ ବିଜେଡି ପାଇଁ ଅଛୁଆଁ ନୁହେଁ ବୋଲି ପୂର୍ବରୁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ। ବରିଷ୍ଠ ନେତା ଦାମୋଦର ରାଉତ ବି କହିଥିଲେ, କଂଗ୍ରେସ ଯଦି ବିଜେଡି ସହ ବୁଝାମଣା କରେ କୌଣସି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ଖଣ୍ଡନ କରିବା ସହ ଉଭୟ ବିଜେପି ଓ କଂଗ୍ରେସଠାରୁ ଦଳର ସମଦୂରତା ନୀତି ବଜାୟ ରହିବ ବୋଲି ମତ ଦେଇଥିଲେ। ତେବେ ଆଗାମୀ ଦିନରେ କଂଗ୍ରେସ ଭୋଟ ବ୍ୟାଙ୍କକୁ ନେଇ ରାଜନୈତିକ ସମୀକରଣ ବଦଳିବା ନେଇ ଜୋରଦାର ଚର୍ଚ୍ଚା ହେଉଛି।